ଲଗେଇ ଦେଉଛି କୁମାର ପୂର୍ଣିମା ବୋଲି ଆମର ମୁଁ ରଙ୍ଗ ଲଗେଇ ଦେଉଛି। ମାମା ତାର ବି ଲଗେଇ ସାରିଲାଣି ଅଲରେଡ଼ି। ମାମା ଆମର ବାହାରି ସାରିଲାଣି ନା, ପୂଜା କରିବୁ ଆମେ ଆଜି। ତ 4ଟା ଭିତରେ ପୂଜା ହେବ। ଆଉ ଦେଖନ୍ତୁ ଏପଟେ।
ଲଗେଇବା କଥା କୁମାର ପୂର୍ଣ୍ଣିମାରେ।
ହଁ।
ସବୁ ଓଷାରେ ରଙ୍ଗଟା ହଉଛି।
ମୁଁ ଆକ୍ଚୁଆଲି ରଙ୍ଗ ଜମା ଲଗାଏ ନା। ମାମା ଯେତେବେଳେ ଲଗେଇ ଦିଏ, ମାମା ଲଗେଇଦିଏ ଜବରଦସ୍ତିଆ। ଆଉ ସେଥି ମାମା ଲଗେଇ ଦଉଛି ଆଉ ସରି ସରି ଲାଗୁଛି।
ଲଗେଇଦେଲେ ଘରକୁ ଲକ୍ଷ୍ମୀ ଆସିବେ।
ସତରେ କି? ଦେଖନ୍ତୁ, ଏଇଠି ଆମେ ସବୁ ରେଡ଼ି କରିଦେଇଛୁ ଭୋଗ, ଯେମିତିକି ଖଇ ଆଉ ସବୁ ଭୋଗ ସବୁ ଏଠି। ଖାଲି ନା ଦୀପ, ଝୁଣା ଏସବୁ ଟିକେ ଆଣିବା। ଆଜି ଟିକେ ଆମେ ହୋମ ବି ଟିକେ କରିବୁ, ମାନେ ନିଜେ ନିଜେ କରିବୁ ଆମେ।
ଦେଖ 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 ଗୋଡ଼।
ମୁଁ ନିଜେ ବି ବାହାରିକି ରେଡ଼ି।
ଦେଖ, ଏଇଟା ଦେଖ।
ଭାଇ, ରଙ୍ଗ ଲଗେଇବନି? କୁମାର ପୂର୍ଣିମା ବା, କୁମାର ମାନଙ୍କୁ ଯୋଉ କୁଆଁର ଯିଏ ଥିବେ ତାଙ୍କ ପୂର୍ଣ୍ଣିମା।
ହଁ, ଆ।
ଆ ରଙ୍ଗ ଲଗେଇବୁ।
ଲଗେଇଦେବୁ, ଲଗେଇଦେକି ମୋଜା ପିନ୍ଧିଦେବୁ ଆ।
କହୁଛି ଲଗେଇକି ମୋଜା ପିନ୍ଧିଦେବୁ ମାମା କହୁଛି।
ଆ।
ଆସୁନୁ ଟିକେ ଲଗେଇବୁ।
ମୁଁ ରଙ୍ଗ ଫୁଲ କରିଦେବି ଲାଷ୍ଟ।
ଆଁ?
ଦେ ଦେ।
ହଁ, ଆସେ, ମିଛ କଥା କହନା।
ଫୁଲ କରିଦେବି।
ହୁଁ, ଆଉ ଗୋଟେ ଗୋଲ କରିଦଉନୁ।
ହଁ।
ଗୋଲ କାଇଁ ହାତ କରିବୁ। ହଁ, ମୁଁ ସବୁ ଲଗେଇ ସାରେ, ତାପରେ ଯାଇ ଆମେ ପୂଜା କରିବା। ଦେଖନ୍ତୁ, ଫାଇନାଲି ମୋ ରଙ୍ଗ ପିନ୍ଧା ସରିଗଲା। ରଙ୍ଗ ପିନ୍ଧିଲାର ପରବର୍ତ୍ତୀ ଅବସ୍ଥାଟା ଖାଲି ଦେଖନ୍ତୁ, ଚାଲିଲେ।
ଘର ହେଇଗଲାଣି, ପୋଛା।
ଘର ଏମିତି ହେଇଗଲା। ତା ଉପରେ ପକେଇକି ଗଲୁ, ତଥାପି ସେଇଆ। ଯିବା ମମି, ଷ୍ଟାର୍ଟ କରିବା ପୂଜା। ଇ ମା, କ'ଣ ହେଲା ଘର ସାରା?
ସେ କହୁଛି ଟିକେ ରହି ଶୁଖିଯାଉ ପୁରା।
ହଉ, ତାପରେ ଏବେ ଘର ଠାକୁର ଯୋଉ ପୂଜା ହେଉଛନ୍ତି।
ଆଉ ଟିକେ ଦିଆସିଲି।
ଦିଆସିଲିଟା କାଇଁ? ତ ଦେଖନ୍ତୁ, ଏପଟେ ଆମେ ଝୁଣା ଦେବୁ ଏଠି ଦିଆହବ। ଆଉ ଆମେ ଟିକେ ଯେଉଁ ମାମା ଟିକେ ଇଏ କରିଥାନ୍ତେ, ହୋମ କରିଥାନ୍ତେ, ମାନେ ଏମିତି ଝୁଣା ଯେଉଁ ଦେବି ସେଥିରେ ଘିଅ ଢାଳିକି ଘିଅ ଢାଳିଦେବି ଆଉ ନା କ'ଣ? ଆମେ ଆମର ଯେଉଁ କାଠ ଥିଲା।
କାଠ ହେଇଗଲେ ସେଇଥିରେ।
ଏଇଟା ହେଉଛି ଝୁଣା, ଗ୍ରାଇଣ୍ଡିଙ୍ଗ ହେବ ନା କ'ଣ?
ଦିଆସିଲି ଉପରେ ରଖ ଅଛି କି ଦିଆସିଲି?
ହ୍ୟାଲୋ।
ଆମ ନାନୀ ଏଇନା ପୂଜା କରୁଛି ନା ସଜଉଛି।
ଫୁଲ ସଜାଉଛି।
ଟାଇମ୍ କେତେ?
ଏଇନା ବା ଆମର 4ଟା ଭିତରେ ପୂଜା ହେବ ଭାଇ।
ନା ହଁ।
4ଟା ଭିତରେ ପୂଜା ହେବ, 3ଟା ନା କ'ଣ, 3ଟା ଭିତରେ ପୂଜା ହେବ। ତେଣିକି ଆମେ ଟିକେ ଜଲ୍ଦି ଜଲ୍ଦି କରିଦେଉଛୁ ସେଥିପାଇଁ। ଆଉ ଏଇଟା କି ବାବା ରଖୁଛନ୍ତି ବୋଧେ ପୂଜାର ଜିନିଷ ଯୋଉ।
ଠାକୁରଙ୍କ ବହି।
ହୁଁ। ବୁଝିଲ?
ଆଉ ସେ ଠାକୁର ମଗେଇଛୁ?
ହୁଁ, ଦେଇଛି।
ଉପର
ଉପର ଚଉରାଟା ଖାଲି ଦିଆହବ। ଏଇଠି ଆମର ଯୋଉ ଇଏ ହବନି, କ'ଣ କହିଲୁ?
ଭୋଗ।
ଭୋଗର ଯୋଉ ଇଏଟା ରଖା ହବ। ଖାଲି ଉପର ଚାଉଳ ପୂଜା କରିବା।
ଅରୁଆ ଚାଉଳ ପକେଇବ ନା ନାଇଁ? ଅରୁଆ ଚାଉଳ।
ହଁ, କରିବି।
ନା, ଫୁଲ।
ଫୁଲ କରିଦେବୁ। ତ ଫାଇନାଲି ଦେଖନ୍ତୁ, ମୁଁ ଏଠି ସଜେଇଦେଲି ଚଉରା। ସଜା ହେଲା, ଏବେ ପୂଜା ହବ। ମାମା, ତୁ ପୂଜା କରିବୁ?
ତୁ କରୁନୁ।
ହୁଁ।
ପୁଅ ବ୍ରାହ୍ମଣ ପୂଜା କରୁଛନ୍ତି।
ଦେଖନ୍ତୁ, ସୁନ୍ଦର କି ସଜେଇଛି, ମୁଁ ଦେଖାଉଛି ଚଉରା।
ନଥିଲେ ଭଲ।
ମୋ ଦାନ୍ତ ଖସିଗଲା, ତା ପାଇଁ ପିଜୁଳି ନଷ୍ଟ ହେଲା।
ହୁଁ।
ମାଛି ବସି ମାଛି।
ଭାଇ, ମୋ ସଜାଟା କେମିତି ଲାଗିଲା ତତେ?
ସଜେଇଲୁ? ଭଲ ଲାଗିଲା।
ତୁ
ଭଲ ଲାଗୁନି ଆଁ?
ଭଲ ଲାଗିଲା।
ତମେ
ଖରାପ କହିବ।
ହେ, ମୁଁ ସଜେଇଛି।
ଆମ ପୁଅ ପ୍ରକୃତରେ ଆଜି କଥା, କିନ୍ତୁ ଝିଅମାନେ ପୂଜା କରନ୍ତି।
ହଁ ବା।
ଆମର ସବୁ ମେକି ଫେକି।
ବୁଝାନ୍ତି ତ ଝିଅ।
ନା, ପୁଅ।
ଘରେ ଗୋଡ଼।
ମାମାର ରଙ୍ଗ ଲାଗିଛି, ମୋର ବି ରଙ୍ଗ। ମୁଁ ପାଉଁଜିଟା ପିନ୍ଧିନି, କିନ୍ତୁ ପିନ୍ଧିବା କଥା ଆଜି। ହଉ, ଠିକ୍ ଅଛି ନା?
ରାତିରେ ପିନ୍ଧିବୁ ଆଉ।
ନେଲୁ କଦଳୀ ପତ୍ରଟା ସେ ରଖିଲୁ।
କଦଳୀ ପତ୍ର ଯୋଉ ଇଏ ଦିଆହବ।
ଝୁଣା ଆଗେ କର, ତାପରେ ମୁଁ କଣ କରିବି। ମାଛି ଗୁଡ଼ା ତାଙ୍କ ଜୀବନ ପଡ଼ିଲାଣି ମାଛିଙ୍କର।
ମାଛି କାହିଁ ନହେଲେ?
ବୃନ୍ଦାବତୀ, ସିଏ ମାଛି ନୁହଁ, ସେ ବୃନ୍ଦାବତୀ।
ଆସିଛନ୍ତି କହୁଛୁ।
ମାନେ
କି ମାମା, ଏଇଟା ଟିକେ ହଟେଇ ଦେଲୁ ଜରିଟା।
ଆଁ?
ଜରିଟା ଟିକେ ହଟେଇ ଦେଲୁ, ସେ ଜରିଟା ଜଳିଯିବ ଏଇନା ଜରି ସହିତ।
ଝୁଣା ଭଲ ଧୂଆଁ ହବ କିନ୍ତୁ।
ସତରେ ଏଟା ଟିକେ କୁଟା ହବ ବା ବୋଧେ।
ନା, ସେ ହେଇଯିବ, ଜୋର ଜଳିଲାଣି, ଶୁଖିଲା ଗୋଟେ ଦେଖୁନୁ।
ଆରେ ଏଟା ନୁହଁ, ସେ ଯୋଉ ଆମର ଝୁଣାଟା।
ତା ତଳେ ଥିବ ଗୁଣ୍ଡ ଗୁଡ଼ା ଦେଖୁନୁ ନାଇଁ?
ଏ ମାମା, ଫୁଲ ପଡ଼ିଗଲା, ଠାକୁର ଆଶୀର୍ବାଦ ଦେଲେ।
ଟିକେ ନାକୁ ଗୁଣ୍ଡ ଗୁଣ୍ଡ ଥିବ, ପକେଇଦେ।
ତାପରେ ଏତେ ଗୁଡ଼ା
ତାର ଘିଅ ପକା, ଘିଅ ପକା, ଜଳିବ। ଝୁଣା ଟିକେ ପକେଇ ଘିଅ ପକେଇଦେ। ମୁଁ ଏ ଝୁଣା ବାହାରି କରି ପକେଇ ଦିଅନ୍ତି ଯେ, କିନ୍ତୁ ମୁଁ ବାକୁ ଚକଡ଼ି ପକଉଛି। ତୁ ଚକଡ଼ିବୁ।
ଟିକେ ଘିଅ ପକେଇଦେବେ, ପୁରା ଠାକୁର ମାନେ ବାସ୍ନାଟା, ମାନେ ମନ୍ଦିର ଭଳିଆ ବାସ୍ନାଟା ହେବ।
ଦେଖିଲି ହେଲା।
ଏଇଟା ଆମ ଲିପ ମାଉସୀର ଆଇଡ଼ିଆ, ଲିପ ମାଉସୀର ମାମାର।
ଘରେ ବୁଲେଇ ଦେବୁ। ଘରେ ସବୁ ନେଇ ବୁଲେଇ ଦେବୁ।
ଭାଇ, ବୁଲେଇ ପକା।
ଠାକୁର ପଠେଇଦେ।
ଆମେ ଚାନ୍ଦ କାହିଁ କରନ୍ତି ଏମିତି?
ଜହ୍ନର ଚିତ୍ରଟା କରନ୍ତି।
ପୂଜା ହୁଏ, ଜହ୍ନ ପୂଜା ହୁଅନ୍ତି ବୋଲି ନା। ଦେଖନ୍ତୁ, ଫାଇନାଲି ମୋ ଜହ୍ନ କେମିତି ହେଇଛନ୍ତି ମୋତେ କହିବେ। ଆଉ ଆମ ପୂଜା ଫାଇନାଲି ସରିଗଲା। ମମି ଆମର ଏବେ ଭଲସେ ଘିଅ ଦେଇ ଟିକେ ଝୁଣା କରିଦେଉଛି।
ଘରେ ବୁଲା ହବ ତ?
ହଁ, ଆଉ ଟିକେ ଇଏ ଦେଇଦେବୁ ନଡ଼ିଆ କଥା। ସବୁ ପଳେଇଲା, ବନ୍ଦ ହେଇଗଲା ମୁଁ କରୁ କରୁ। ବାସ୍, ଫାଇନାଲି ଆମ ପୂଜା ସବୁ ସରିଗଲା।
ଘରେ ଥରେ ବୁଲେଇବା।
ମୋ ଦୀପ ଜଳୁଛି, ଚାଲ। କେମିତି ହେଇଛି ମୋତେ ଜଣେଇବେ। ଆଁ ଚାଲ। ହଁ, ଉପର ଜଣା ଟିକେ ଦେଖନ୍ତୁ। ତ ଭାଇ ମୋର ଏଇନା ଭୋଗ ଚିନ୍ତାରେ ଅଛି। ଫାଇନାଲି ଆମ ପୂଜା ସରିଗଲା। ମୋ ଭାଇ ଦୁଇଟା ଭୋଗ ଖାଇବା ଆଶାରେ ସେମାନେ ଆସିଗଲେ ଫାଇନାଲି। ଭୋଗ ମାମା ନେଇ ପଡ଼ିଲା। ମାମା, ତମେ ନେଲ, ଏଇଟା ବି ଖାଇବ। ତ ମୋ ଜହ୍ନ ସେପ୍ କେମିତି ହେଇଛି ଆପଣମାନେ କହିବେ।
ପିମ୍ପୁଡ଼ି ପିମ୍ପୁଡ଼ି ଗଲେ।
ଇଏ ପିମ୍ପୁଡ଼ି କାମୁଡ଼ିଆ ପିମ୍ପୁଡ଼ି ନୁହଁ, ଭଲ ଭଲ ପିମ୍ପୁଡ଼ି।
ଚୋବେଇ ଚୋବେଇ କଣ ଖାଇବେ ନା ଭୋଗରେ?
ତ ଆଜିଠୁ ଆମର ଗଜଲକ୍ଷ୍ମୀ ପୂଜା ବି ଆରମ୍ଭ। ଆମର ଏଠି ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାର ଫେମସ୍ ଗଜଲକ୍ଷ୍ମୀ ପୂଜା। ତ ଲକ୍ଷ୍ମୀ ପୂଜା ହଁ, ନିଶ୍ଚିନ୍ତ ଆସିବେ କେନ୍ଦ୍ରାପଡ଼ାକୁ, ନିମନ୍ତ୍ରଣ ରହିଲା ମୋ ଭାଇ ତରଫରୁ।
କେନ୍ଦ୍ରାପଡ଼ା।
ଆଉ ଖରା ବି ହେଉଛି ବହୁତ ଜୋରେ। ହଁ, ତ ଫାଇନାଲି ଖରା ବି ବହୁତ ଆସିଗଲାଣି ଏପଟ ସାଇଡ଼କୁ। ଟିକେ ଆମ ପୂଜା ବି ଟିକେ ଲେଟ୍ ହେଇଗଲା। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏଇନା ଘର ଭିତରକୁ। ଭାଇ ଆମର ପଢ଼ାପଢ଼ି ଏଇନା କରୁଛନ୍ତି, ତାଙ୍କ ଏକ୍ଜାମ୍ ତ ବହୁତ ମାନେ କମ୍ ଦିନ, କମ୍ ଦିନ। ଭାଇ, କେତେ ମାନେ ଏକ୍ଜାମ୍ ପାଇଁ ମାନେ ବ୍ୟସ୍ତ ଅଛ ତମେ? କେତେ ଏକ୍ଜାମ୍, କେତେ ସାର୍ ସବୁ ପାଠ ଦେଇଛନ୍ତି କହିଲ ଟିକେ? କହୁଥିଲୁ କେତେ ଦେଇଛନ୍ତି, କେତେ ଦେଇଛନ୍ତି ପାଠ?
ସାର୍ କମ୍ ଦେଇଛନ୍ତି ସବୁ। ପଢିବା କଥା।
ଆଉ ମ୍ୟାଥ୍ ବହୁତ ଦିଆଯାଇଥିଲା କହୁଥିଲ।
ଦେଇছে।
ସେଥିପାଇଁ ଭାଇକୁ ଆମର ଦିନକୁ ମ୍ୟାଥ୍ କେତେ ଖଣ୍ଡ ଦିଆଯାଇଛି ଭାଇ କରିବା ପାଇଁ? ଆକ୍ଚୁଆଲି ସ୍କୁଲରେ ବହୁତ ଭଲ ପଢ଼ା ହେଉଛି, ଯେଉଁଥିପାଇଁ କି ମାନେ ଭାଇର ଆମର ବହୁତ ଆହୁରି ବହୁତ ଇଏ ହେଉଛି,
ଦିଆହେଇଛି।
ବୁଦ୍ଧି ବଢୁଛି, କାହିଁକିନା ଏକ୍ସଟ୍ରା ପାଠ ସବୁ ସାର୍ ମାନେ ଏତେ ଦଉଛନ୍ତି, ଏତେ ଭଲ କରୁଛନ୍ତି ଛୁଟିରେ ଦେଇକି ନା ମାମା?
15 ଦିନ ପରୀକ୍ଷା।
ହଁ, ତାଙ୍କ କ୍ଲାସ୍ ପରୀକ୍ଷା 15 ଦିନ। ତ ସ୍କୁଲରେ ଏତେ କେୟାର ନେଉଛନ୍ତି ପଢ଼ାରେ, ମାନେ ପୁରା ନ କହିଲେ।
80 ମାର୍କ କୋଶ୍ଚିନ୍ ତାଙ୍କର ବା।
ହଁ, ଦେଖ, ଇଏ ଆସିଗଲା ତା କାମ କରିବାକୁ। ଏଠିଆ ଇଏ ପୁରା ଥାଳିଆ ଧରିକି ବସିଛି ଖାଇବ ବୋଲି। ମାମା ଆମର ଘର ସାରା ଏଇନା ପୂଜା କରୁଛି। ଦେଖିଲ, ଫଟୋ ଉଠେଇ ସାଙ୍ଗରେ। ଭାଇ ତାର ଭୋଗ ଖାଇବେ। ହଁ, ଚିନି ଖାଇବେନି, ଚିନି ଭଲ ଲାଗେ କିନ୍ତୁ। କଣ ଚୋବେଇ ହେଲା?
ଚିନି ନୁହଁ ବେ।
ଚୋବେଇ ହଉନି।
ଚିନି ନୁହଁ ଏଇଟା, ଯୋଉ ପଡେ କଣଟା?
ଚିନି।
କର୍ପୂର।
ଚିନିଟା କର୍ପୂର।
ଗନ୍ଧା କର୍ପୂର କହନ୍ତି।
ଚିନି ଏ ଯୋଉ ଉଖୁଡ଼ା ଭିତରେ ବସିଥିଲା, ଏ ଯୋଉ ଉଖୁଡ଼ା ଭିତରେ ବସେ ନା, ଏଇଟା ସେଇଟା ବସ ପଡ଼ିଆ। ମୋ ଦେହ କଣ ହେଲା।
ବହୁତ ପୂଜା ହେଇଗଲା।
ଟିକେ
ଥକିଗଲି ମୁଁ। ମାନେ ଏଇଟା ତ ଚୋବେଇ ହଉନି ତ, ନିଜେ ବୋଧେ ପାଟିରେ ପୁରେଇ ଚୋବେଇ ଦେଇଛି, ଜାଣିଛୁ ନା? ସତ କହ, ଚୋବେଇ ଦେଇଛୁ ନା? ହବ ଆଉ ତ ବିନା ଚାଖିବାରେ ଦବା କଥା ନୁହଁ ତ। ଏଇଟା ଭୋଗ ଚକଡ଼ା ହବ ବା, ଖାଇବା।
ଭାଇ, ଲାଇଟ୍ରେ ଅଛି।
ଚକଡ଼ା ହବ, ଚକଡ଼ିବ, ଖାଇବା। ଏଇଟା ଖାଇପାରିବି। ଏଇଟା ଖସା ଲଡ଼ୁ। ଛୋଟବେଳେ ଖସା ଲଡ଼ୁ ଆମେ ଏତେ ଭଲ ପାଉ, ଏବେ ଥିଲେ ବି ମାନେ ଇଚ୍ଛା ହଉନି ଖାଇବା। ଆଙ୍କର ପ୍ରବଳ ଇଚ୍ଛା ଅଛି, ମୋ କଥା କହିଲି। ଭାଇ ତାର ମଞ୍ଚୁରିଆନ୍ ସକାଳୁ କହିଲା କରିବା ବୋଲି, ଆମେ ମଞ୍ଚୁରିଆନ୍ କରିଥିଲୁ। ଆଉ ତାପରେ ବାକି ରହିଲା ଭାତ, ଅରୁଆ ଭାତ, ଡାଲମା, ଏଇସବୁ ଜଲ୍ଦି ଖାଇଦେବା। ତାପରେ ତାକୁ ଖାଇ ହେବନି, ଜାଣିଛୁ ଭାଇ? ଆଜି ବା ଚନ୍ଦ୍ରଗ୍ରହଣ।
ରାତିରେ ଖାଇବନି?
ଚନ୍ଦ୍ରଗ୍ରହଣ।
4ଟା ପୂର୍ବରୁ ଯା ଖାଇଦବ ନା।
ତାପରେ ବୋଧେ ସାଧା ଖାଇବ ନା କ'ଣ? ସରି, ସାଧା ମାନେ ଟିଫିନ୍ ଜିନିଷ।
ଆଉ ରାତିରେ କିଏ କଣ ଖାଇ? ଭାତ ଡାଲମା।
କାଳେ କିଏ ଖାଇବ ସେଇଆ ବୋଧେ, ନା କ'ଣ ଖାଇବ ମୁଁ ଜାଣିନି ଠିକ୍ ସେ। ତ ଠିକ୍ ଅଛି ଫ୍ରେଣ୍ଡସ୍,
କହିକି ବାନ୍ଧିକି ରଖିଦିଅ, ମୁଁ ମୁହାଁ କରିଦେବି, ଖାଇଦବ ମୁଢ଼ି ସାଙ୍ଗରେ।
ହଁ।
ଭାଇ, ମତେ ଟିକେ ପୂଜା ଥାଳିଟା ଦେ ମତେ।
ତାକୁ ଦେ।
ଯୋଉ ଉପର ଚଉରା।
ତା ପାଖରେ ଟିକେ ଭୋଗ ଲଗେଇ ଦେ।
ନଥିବ ସେଟା।
ଦେଇଦେବୁ ଫୁଲଟା।
ଆରେ ନା ମାମା, ଚକଟିବ ଆକୁ, ସେମିତି ବି ସେ ଖାଇବନି ନା, ଯା। ଇଲୋ, ଆମ ଭୋଗ ଖାଇଦବ ବିଲେଇ କୁକୁର।
ଅରେଞ୍ଜ ଯୋଉ ଗରା ଅଛି ସେଇଟା ଦିଅ।
ଖାଇବ, ଖାଇବ, ମୋଟା ହବ।
ଭାଇ ଦଉନି ମତେ।
ନେ। ହଁ, ମୋଟା ହବ।
ମତେ ଦିଅ ମୋଟା।
ଦେଖନ୍ତୁ, ଆମ ଉପର ଘର ଚଉରା ବି ପୂଜା ଆମେ କରିଦେଲୁ ଏବେ ପାଇଁ। ବାସ୍, ପାଣି ଦେଇଦେଲେ।
ଥିବା ଯୋଉଟା ଅସମ୍ଭବ କଥା ସମ୍ଭବ ହେଇଯାଇଛି। ମାମା ଫାର୍ଷ୍ଟ ଟାଇମ୍ ଏଇଟା ଜିନିଷ ଆଣିଲା।
କାହିଁକିନା ମାମା ଆମର ତେଲ ଜିନିଷ ଆମକୁ ଜମା ଖାଇବାକୁ ଦିଏ ନା। ଚପ୍, ବରା, ପିଆଜ ନେଇକି ଆସିଛି ଆମ ପାଇଁ ସନ୍ଧ୍ୟାବେଳେ ଆଜି।
କୋଉଟା ବଡ଼ କହିଲୁ? ଏଇଟା।
ପୁଣି ଆମ ଫେଭରାଇଟ୍ ମାନେ ଇଏ ଦୋକାନରୁ। କୋଉ ଦୋକାନ କହିଲୁ ମମି? ଫେଭରାଇଟ୍ ଆମ ଜଳଖିଆ ଦୋକାନ, ଯୋଉଟାକି ଟୁନା ଦୋକାନ। ହଁ, ମାମା ନେଇକି ଆସିବ। ତ ସାଙ୍ଗ ନେଲେନି, ଆଣ୍ଟି ଦେଇନାହାନ୍ତି? କାହିଁକିନା ମାମା ଆଣ୍ଟି 2 ଜଣ ଯାଆଣ ସବୁ ସାଙ୍ଗ ହେଇ ଧରିକି ଆସନ୍ତି। ହଁ, ତ ଦେଖନ୍ତୁ, ଭାଇ ପୁରା ଖୁସି। ଏ ମୁଁ ଯୋଉ ଖାଉଥିଲି ଅଧାଟା କୁଆଡ଼େ ଗଲା ମୋର? ମୋର କିଏ ଖାଇଲା ଏଠି? ମୋର ଯୋଉ ଥିଲା ଏଇଟା ମୋର। ଠିକ ଅଛି, ଏଇଟା ତ ନାନୀ ଦେଇଦେ ପ୍ଲିଜ୍।
ଗୋଟେ କଣ ଦେବି?
କଣ୍ଡିସନ ପୁଣି କଣ? ମୁଁ ଗୋଟେ ଖାଇଛି ବାସ୍। Thank you, it's all. ତା ପୂର୍ବରୁ ଏଇସବୁ ଆମେ ଖାଇଦେଇଛୁ ଅଲରେଡ଼ି, ଚା, ବିସ୍କୁଟ ଆଣ୍ଡ ଦି ଜାର। ତାପରେ ମମି ଆମର ଚପ୍ ଆଣିଛି। ଏଇଟା ଆମର ଆକ୍ଚୁଆଲି ଟୁନା ଦୋକାନ ଯେଉଁ ଚପ୍ଟା ଆମର ଏଠିକାର ଫେଭରାଇଟ୍ ଚପ୍।
ସମସ୍ତଙ୍କ।
ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ହେଉଛି ପନିର। ଆମେ ଏଇନା କରିବୁ କେଉଁ ପନିର ଭାଇ? ବଟର ପନିର?
ବଟର।
ବଟର ତ ନୁହଁ, ମସଲା ବାଲା ପନିର ହେଲା। ତ ଏଇଟା ମାମା ଆମର ଏଇ ତାୱାଟା ଆଣିଛି, ଯେଉଁଥିପାଇଁ ତା ଦେହରେ ମୁଁ ପନିର ଭଜାର ଏଇନା ଶୁଭାରମ୍ଭ କଲି।
ମସଲା ପନିର।
ଦେଖିବା କେମିତି ଉଠୁଛି, କେତେ ଭଲ ହେଉଛି, ଯେଉଁଟାକି ଆମର ଏଇଠି ମିଳୁଥିଲା।
ଆମେ ଆର ଲିଙ୍କଟା ଦେଇଦେବୁ, ଆପଣ କିଣିପାରିବେ।
ଲିଙ୍କରୁ କେମିତି ଆଣିବ? ଆମେ ଏଠି ଦୋକାନରୁ କିଣିକି ଆଣିଛୁ।
ସେଥିପାଇଁ ଦେଖନ୍ତୁ।
ଦେଖିବା।
ତୁ ଏତେ ବଡ଼ ପନିର ଗୋଟେ ରଖିଦେଇଛୁ।
ଆରେ ହଁ, ଏଇଟା କରିବି ଯେ ଟିକେ ଆଗେ ବ୍ୟବସ୍ଥା କରେ ଟିକେ।
ଛୁରୀ। କା ବ୍ୟବସ୍ଥା?
କେମିତି ଓଲଟେଇକି ବ୍ୟବସ୍ଥା କରେ।
ଆରେ ଏଇନା ଉଲ୍ଟା ନା, ଭୁଲ ଭାଙ୍ଗିଯିବ।
ସିଓର?
ହଁ, ପୁରା ସିଓର। ଆଉ ଟିକେ ହେଇଯାଉ।
ଏଇଟା ତ ଦେଖିବା କେତେ ଭଲ ଉଠୁଛି ତାୱାରେ।
ଉଠୁଛି, ଭଲ ଉଠୁଛି।
ହଁ, ଉଠୁଛି। କାହିଁକି ଦେଖନ୍ତୁ, କଞ୍ଚା ବି ଉଠିଗଲା ଆମ ଭିତରେ।
ଚାଖିବାକୁ ନାହାନ୍ତି।
ତ ମାରିବି, ମୋର ନାହିଁ। ଆର ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇ ଥୋଇଦେ। ମୋର ଥୋ ସାଇଜ୍ କିବା ଟିକେ ଅସନା ହବ, ଦେଖିବୁ କୁକୁର। ହଉ, ତ ଦେଖନ୍ତୁ, ଆମେ ଫାଇନାଲି ଆମର ରେଡି ହେଇଗଲା। ନା, ଆମେ ଡାଲମା ଖାଇବେନି ଲୋ।
ଦେଖନ୍ତୁ ଆମର।
ଭାଇ, ତୁ ମୋର ଭାଇ ଟିକେ, ହଁ, ଭାଙ୍ଗ ଖା, ତୋର ଯାଇ ଖାଇଦେଇ ଆସିବି। ମାନେ ମୋର ଆସିଗଲା ଖାଇବା, ବାସ୍। ମୁଁ ଏଇଟା ଟିକେ ଶାନ୍ତିରେ ବସି ଏଇଠି ଖାଇବି ଆଉ।
ଏମିତି ନଜର ପଡ଼ିଯିବ, ମୁଁ ଛେପ ପକେଇଦିଏ।
ନା, ବାହାର ଖାଇବ। ନା, ମାମାଙ୍କୁ ମେଡ଼ିସିନ ଦେଲା ଆଗେ।
10 କପ୍ ସିରପଟା ଖାଇ ମେଡ଼ିସିନ ଦେଇଛୁ।
ମାଡ଼ ଖାଇ ଭାଇ, ତୁ ପଳା, ଅସନା କଥା କହୁଛୁ, ମୁଁ ଖାଇପାରିବିନି ହେଲା ବି। ମୋର ମୁଁ ଶାନ୍ତିରେ ମୋର ଖାଇଦିଏ।
ଆମେ ଡିଷ୍ଟର୍ବ କରିବାକୁ।
ଦେଲେ ଯୋଉଟାକି ମୁଁ ଏଇନା ଖାଇବି।